ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷା ଦୀକ୍ଷା କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ଖ ନମ୍ବର, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଏହାର ଉତ୍ତର ହେଉଛି, ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଗ ନମ୍ବର ଦେଖ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଏହାର ଉତ୍ତର ହେଉଛି, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ଘ ନମ୍ବର ଦେଖ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଏହାର ଉତ୍ତର ହେଉଛି, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। ଉଁ ନମ୍ବର ଦେଖ, ସେ ପଦପଙ୍କଜେ ଧ୍ୟାୟି କରକୁ ଯୋଡ଼, ଏହା କିଏ କହିଛନ୍ତି? ଏହାର ଉତ୍ତର ହେଉଛି, ସେ ପଦପଙ୍କଜେ ଧ୍ୟାୟି କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। 2 ନମ୍ବର ଦେଖ, ଆସ ଦୁଇଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃସ୍ନେହର ପ୍ରମାଣ। ଖ ନମ୍ବର ଦେଖ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଏହାର ଉତ୍ତର ହେଉଛି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ଗ ନମ୍ବର ଦେଖ, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଥିନିମିତ୍ତ ପରାମର୍ଶ ଦେଇଛନ୍ତି। ଘ ନମ୍ବର ଦେଖ, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଏହାର ଉତ୍ତର ହେଉଛି, କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। ଉଁ ନମ୍ବର ଦେଖ, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଏହାର ଉତ୍ତର ହେଉଛି, ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। ପିଲାମାନେ, 3 ନମ୍ବର, 4 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ଥିବାରୁ ସେଗୁଡ଼ିକ ଦ୍ୱିତୀୟ ପିରିୟଡ଼ରେ ଆରମ୍ଭ କରିବା। ବର୍ତ୍ତମାନ ସର୍ଟ କ୍ୱେଶ୍ଚନ୍ ସବୁ ସାରିବା। 5 ନମ୍ବର ଦେଖ, ଆସ କବିତାଟିକୁ ଆବୃତ୍ତି କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେହି ଶବ୍ଦଗୁଡ଼ିକୁ ବାଛି ଲେଖିବା। ପୂର୍ବ ଭିଡ଼ିଓରେ କବିତାଟି ଆବୃତ୍ତି କରିବାର ତ ତୁମେ ଶୁଣିଛ, ପୁଣି ଥରେ ସେଇଟା ଶୁଣିନେବ। ବର୍ତ୍ତମାନ କେଉଁ କବିତାଟିରେ ଶ୍ରୁତି ମଧୁର ହୋଇପାରିଛି ଶବ୍ଦଗୁଡ଼ିକ ମୁଁ ବାଛି ଲେଖିଦେଉଛି। କ'ଣ ଅଛି? ଶିକ୍ଷା ଦୀକ୍ଷା ଉଦାହରଣରେ ଅଛି। ଆମେ କ'ଣ ଲେଖିବା? ଭକ୍ତି ନୀତି। ଆଉ କ'ଣ ହେବ? ଭାଇରେ ଭାଇରେ। ଆଉ କ'ଣ ଅଛି? ବିଘ୍ନ ବାଧା ଅଛି, ସେଟା କ'ଣ ଲେଖିବା ଆମେ? ବାଧା ବିଘ୍ନ। ଆଉ କ'ଣ ଅଛି? ମାୟା ମୋହ, ତାକୁ କ'ଣ ଲେଖିବା? ମୋହ ମାୟା। 6 ନମ୍ବର ଦେଖ, ଆସ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ, ଶିକ୍ଷା କର ପିତୃଭକ୍ତି ଡେସ୍ ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏହାର ଉତ୍ତର ହେବ କ'ଣ ନା, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଖ ନମ୍ବର ଦେଖ, ଦେବତା ହୋଇଲେ ସୁଧା ଡେସ୍ ଯେତେ ସାବଧାନେ ଗଲେ ଖସଇ ଗଡ଼। ଦେବତା ହୋଇଲେ ସୁଧା କ'ଣ ହେବ? ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗଡ଼। 7 ନମ୍ବର ଦେଖ, ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖିବା। ପିଲାମାନେ, ବଡ଼ କୋଠରୀରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ପାଖ କୋଠରୀରେ ଆମେ ଯେଉଁଗୁଡ଼ିକ ଗୁଣ ବୁଝାଉ ନାହିଁ ବାଛି ଲେଖିବା। ପ୍ରଥମରେ ଦେଖିବା କ'ଣ ଅଛି? ସତ୍ୟ। ସତ୍ୟ ଶବ୍ଦଟି କ'ଣ ଗୋଟିଏ ଗୁଣକୁ ବୁଝାଉ ନାହିଁ, ତାହା ଛୋଟ କୋଠରୀରେ ଲେଖିବା। ଭକ୍ତ, ଭକ୍ତ ବି ମଧ୍ୟ ଗୋଟିଏ ଗୁଣକୁ ବୁଝାଉ ନାହିଁ, ତାହା ମଧ୍ୟ ଲେଖିବା। ତାପରେ କ'ଣ ଅଛି? ଦାସ।
ଦାସ ଶବ୍ଦଟି ମଧ୍ୟ ଗୁଣକୁ ବୁଝାଉନଥିବାରୁ ଛୋଟ କୋଠରୀରେ ଲେଖିବା। ତାପରେ କ'ଣ ଅଛି? ଭକ୍ତି। ଭକ୍ତି ଗୋଟିଏ ଗୁଣକୁ ବୁଝାଉଛି, ତାହା ଲେଖିବା ନାହିଁ। ତାପରେ କ'ଣ ଅଛି? ସ୍ନେହ। ସ୍ନେହ ଗୋଟିଏ ଗୁଣକୁ ବୁଝାଉଅଛି, ତେଣୁ ସେଟା ବି ମଧ୍ୟ ଲେଖିବା ନାହିଁ। ତାପରେ କ'ଣ ଅଛି? ସୁଖ। ସୁଖ ଗୋଟିଏ ଗୁଣକୁ ବୁଝାଉ ନାହିଁ, ତେଣୁ ତାକୁ ଲେଖିବା। ତାପରେ କ'ଣ ଅଛି? ଯଶ। ଯଶ ଗୋଟିଏ ଗୁଣକୁ ବୁଝାଉନଥିବାରୁ ଛୋଟ କୋଠରୀରେ ଲେଖିବା। ପୀଡ଼ା। ପୀଡ଼ା ମଧ୍ୟ ଗୋଟିଏ ଗୁଣକୁ ବୁଝାଉ ନାହିଁ, ତାକୁ ମଧ୍ୟ ଛୋଟ କୋଠରୀରେ ଲେଖିବା। ଶିକ୍ଷା ଶବ୍ଦ, ସେ ମଧ୍ୟ ଗୁଣକୁ ବୁଝାଉନଥିବାରୁ ଛୋଟ କୋଠରୀରେ ଲେଖିବା। ଦୀକ୍ଷା ଶବ୍ଦଟି ମଧ୍ୟ ଗୁଣକୁ ବୁଝାଉନଥିବାରୁ ଛୋଟ କୋଠରୀରେ ଲେଖିବା। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଟି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। କରେ କ'ଣ ଅଛି? ସତ୍ୟର ବାଟ ନ ଛାଡ଼ିବା ପାଇଁ। ଖରେ ଅଛି କ'ଣ? ଅହଙ୍କାରରେ ନ ପଡ଼ିବା ପାଇଁ। ଗରେ ଅଛି ଚିତ୍ତ ଦୃଢ଼ ନ କରିବା ପାଇଁ। ଘରେ ଅଛି ସୁଯଶ ଲଢ଼ିବା ପାଇଁ। ଏହି ଉକ୍ତିରୁ କବିଙ୍କର ପରାମର୍ଶ କେଉଁଟି ନୁହେଁ ନା ଗ ନମ୍ବର, ଚିତ୍ତ ଦୃଢ଼ ନ କରିବା ପାଇଁ। 9 ନମ୍ବର ଦେଖ, ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ ଶବ୍ଦ ବା ଶବ୍ଦପୁଞ୍ଜିକୁ ନେଇ କବିତାଟିଏ ରଚନା କରି। ଏହି ଶବ୍ଦ ବା ଶବ୍ଦପୁଞ୍ଜିକୁ ନେଇ କବିତାଟି ରଚନା କଲେ କ'ଣ ହେବ ତାହେଲେ? ସ୍ନେହର ବାଡ଼ କରରେ ଦୃଢ଼, ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିଥା ବିଘ୍ନ ବାଧା ଡେଇଁ। ଭାଇ ଭାଇର ପିତା ପୁତ୍ରର ମାୟାମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। 10 ନମ୍ବର ଦେଖ, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। କ'ଣ ଅଛି? ବାଟ। ନାମଧାତୁ କ୍ରିୟାରେ ଲେଖିଲେ ବାଟେଇବା। ବାକ୍ୟରେ ଗଢ଼ିଲେ କ'ଣ ହେବ? ବନ୍ଧୁଙ୍କୁ ବାଟେଇ ଦିଅ। ତାପରେ କ'ଣ ଅଛି? ଗୋଡ଼। ନାମଧାତୁ କ୍ରିୟାରେ ଲେଖିଲେ ଗୋଡ଼େଇବା। ବାକ୍ୟରେ ଲେଖିଲେ ପିଲାଟି ଗୋଡ଼େଇବା ଛାଡ଼ିଛି। ତାପରେ କ'ଣ ଅଛି? ମନ। ନାମଧାତୁ କ୍ରିୟାରେ ଲେଖିଲେ ମନେଇବା। ବାକ୍ୟରେ ଗଢ଼ିଲେ କ'ଣ ହେବ? ମୁଁ ସମସ୍ତଙ୍କୁ ମନେଇ ପାରେ। ତାପରେ କ'ଣ ଅଛି? ଆଖି। କ'ଣ ଲେଖିବା? ନାମଧାତୁ କ୍ରିୟାରେ ଲେଖିଲେ ଆଖେଇବା। ବାକ୍ୟରେ ଲେଖିଲେ ହେବ ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ତାପରେ କ'ଣ ଅଛି? ହାତ। ନାମଧାତୁ କ୍ରିୟାରେ ଲେଖିଲେ ହାତେଇବା। ବାକ୍ୟରେ ଲେଖିଲେ କ'ଣ ହେବ? କୌଶଳ କରି ସେ ସମସ୍ତଙ୍କ ଧନ ହାତେଇ ନେଲା। 11 ନମ୍ବର ଦେଖ, ଏକା ଭଳି ଶୁଭୁଥିବା ଅଲଗା ଶବ୍ଦ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଦିଆଯାଇଥିବା ଶବ୍ଦ କ'ଣ ଅଛି? ସୁଧା। ଦନ୍ତସ୍ୱରେ ହର୍ଷଉ ଧରେ ଆକାର, ସୁଧା। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ତାପରେ କ'ଣ ଅଛି? ସୁଧା। ଦନ୍ତସ୍ୱରେ ହର୍ଷଉ ଦରେ ଧ ତହରେ ଆକାର, ସୁଧା। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଗୋପାଳ କାଲି ସୁଦ୍ଧା ଫେରି ଆସିବ। ତାପରେ କ'ଣ ଅଛି? ଆସ, ଆ ତାଲବେଶ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ପରଧନ ପ୍ରତି ମୋର ଆଶ ନାହିଁ। ତାପରେ କ'ଣ ଅଛି? ଆସ, ଆ ଦନ୍ତେଶ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? କାଲି ସନ୍ଧ୍ୟାବେଳକୁ ତୁମେ ଆମ ଘରକୁ ଆସ। ତାପରେ କ'ଣ ଅଛି? ନୀତି। ଦନ୍ତନରେ ହର୍ଷେଇ ତରେ ହର୍ଷେଇ, ନୀତି। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ସେ ନୀତିଦିନ ପ୍ରାର୍ଥନା କରନ୍ତି। ତାପରେ କ'ଣ ଅଛି? ନୀତି। ଦନ୍ତନରେ ହର୍ଷେଇ ତରେ ହର୍ଷେଇ, ନୀତି। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ସୁଭାଷର ନୀତି ଗୁଡ଼ିକ ଭଲ ନୁହେଁ। 12 ନମ୍ବର ଦେଖ, ମୋହମାୟା, ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। କ'ଣ ହେବ? ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ। 13 ନମ୍ବର ଦେଖ, ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଆଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖିବା। କୁନ୍ତୀଙ୍କ ପୁତ୍ର କ'ଣ ହେବ? କୌନ୍ତେୟ। ପୃଥାଙ୍କ ପୁତ୍ର କ'ଣ ହେବ? ପୃଥୁ। ବିନତାଙ୍କ ପୁତ୍ର ବୈନତେୟ। ରାଧାଙ୍କ ପୁତ୍ର ରାଧେୟ। ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। ପିଲାମାନେ, 14 ନମ୍ବର ଦେଖ, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏହି ଧାଡ଼ିଟିର ପ୍ରକୃତ ଅର୍ଥ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। ପିଲାମାନେ ଦେଖ, କ, ଖ, ଗ, ଘ ଚାରୋଟି ଉତ୍ତର ଦେଇଛି। ସେଥିମଧ୍ୟରୁ ଏହି ଧାଡ଼ିର ପ୍ରକୃତ ଅର୍ଥ କେଉଁଟା ହେବ? ଘ ନମ୍ବର, ଭିଖ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟପଥକୁ ଛାଡ଼ ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଦ୍ୱିତୀୟ ପିରିୟଡ଼ରେ ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିବା। ଧନ୍ୟବାଦ।